Hello everyone, welcome to Educational Vijay Guruji YouTube channel. ପିଲା, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚତୁର୍ଥ ଶ୍ରେଣୀ ବୈଦିକ ଗଣିତର ପୂର୍ବ ପାଠରେ ଆଲୋଚନାରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲା, ଆଜିର ଭିଡ଼ିଓରେ ଆମେ 5 ନମ୍ବର ଠାରୁ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲା, ଲକ୍ଷ୍ୟ କର, 5 ନମ୍ବର ପ୍ରଶ୍ନ ଦେଇଛି। ପିଲା, 5 ନମ୍ବର କ, ଆଧାର ପ୍ରଣାଳୀରେ ଗୁଣନ କର। ପିଲା, ସେ ଆମକୁ କେତେ ଗୁଡ଼ିଏ ଗୁଣନ ଦେଇଛି, କହିଛି ଏ ଗୁଣନ ଗୁଡ଼ିକୁ ଆଧାର ପ୍ରଣାଳୀରେ ଗୁଣନ କରିବା ପାଇଁ। ତେଣୁ ଏ ଗୁଣନ ଗୁଡ଼ିକର ସମାଧାନ କରିବା ପୂର୍ବରୁ ପିଲା, ଆମେ ଜାଣିବା ପ୍ରଥମେ ଆଧାର କ'ଣ। ପିଲା, ଆଧାର ସଂଖ୍ୟା 10ରେ ଘାତ ହେଇଥିବା ଦରକାର। ସଂଖ୍ୟାଟି 10 ହେଇପାରିବ, 10ରେ ଘାତ 2 ନେଲେ 10 ଦଶା 100 ହେଇପାରିବ, 1000 ହେଇପାରିବ, 10,000 ହେଇପାରିବ, 1 ଲକ୍ଷ ହେଇପାରିବ। ତେଣୁ 1ରେ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଆମେ ଆଧାର ସଂଖ୍ୟା ରୂପେ ନେଇପାରିବା। ତେଣୁ ପିଲା, ଲକ୍ଷ୍ୟ କର, ସେ ଆମକୁ ଦେଇଛି 102 ଗୁଣନ 117। କୋଶ୍ଚିନ୍ ନମ୍ବର 5 ପିଲେ, ସେ ଆମକୁ ଦେଇଛି 102, ତା ଦେହରେ ଗୁଣିବା ପାଇଁ ଦେଇଛି ପିଲେ 117। ପିଲା, ଏଠି ଲକ୍ଷ୍ୟ କର, 102 ଏବଂ 117 100ର ନିକଟବର୍ତ୍ତୀ ସଂଖ୍ୟା ବା ନିକଟତମ ସଂଖ୍ୟା। ତେଣୁ ପିଲା, ଏଠି ଆମେ କ'ଣ କରିବା? ଆଧାର 100 ନେବା। 102ଟା 100 ଠାରୁ 2 ଅଧିକ ଏବଂ 117ଟା 17 ଅଧିକ। ଏ ଯେଉଁ 2 ଆଉ 17 ଅଧିକ ପିଲା, ଏଇଟାକୁ ଆମେ କହୁଛନ୍ତି ଗୋଟେ ଗୋଟେ ବିଚଳନ। ଯେହେତୁ ପିଲା ଆମେ ଅଧିକ ଅଛି, ଆମେ ଲେଖିବା ଯୁକ୍ତ 02। ଏଠି ଲେଖିବା ପିଲେ ଯୁକ୍ତ 17। ପିଲା, ଆମେ 02 କାହିଁକି ଲେଖିଲେ? ଯେହେତୁ ଏଠୁ ଆଧାର 100, ଆମେ ଏହାର ବିଚଳନ 02 ଲେଖିବା, କାରଣ ଆଧାର 100 ଅଛି, 1ରେ 2ଟା ଶୂନ, ତେଣୁ ଆମକୁ ଦୁଇଟି ଅଙ୍କ ଲେଖିବା ପାଇଁ ପଡ଼ିବ। ଦୁଇଟା ଏକ ଅଙ୍କ ହେଇଯାଉଛି, ତେଣୁ ତା ପୂର୍ବରୁ ଆପଣ ଗୋଟେ ଶୂନ ଲେଖିଦେଲେ। କ୍ଲିଅର? ବର୍ତ୍ତମାନ ପିଲେ କ'ଣ କରିବା? ଇଏ ବିଚଳନରେ ବିଚଳନକୁ ଆମେ କ'ଣ କରିବା? ଗୁଣିବା। ତେଣୁ 17ର 2 ଗୁଣିଲେ କେତେ ହେଇଗଲା? 34। ଇଏ 34ଟା ଆମର ହେଇଗଲା ଦକ୍ଷିଣ ଖଣ୍ଡ। ପିଲା, ଲକ୍ଷ୍ୟ କର, ଯେହେତୁ ଆଧାର 100, ଆମକୁ ଦକ୍ଷିଣ ଖଣ୍ଡରେ ଦୁଇଟି ଅଙ୍କ ରଖିବା ପାଇଁ ପଡ଼ିବ। ତେଣୁ ଆମେ 34ଟାକୁ ରଖିଲେ। ବର୍ତ୍ତମାନ ପିଲେ, 102ରେ 17 ମିଶାଇ ପାରିବ, ନହେଲେ 117ର 2 ଆମେ ମିଶାଇବା। ଆମର କେତେ ହେଇଗଲା? 119। ତେଣୁ ଆମର ଆନ୍ସର୍ ଆସିଗଲା 11934, ଅର୍ଥାତ୍ 11,934। ଯଦି ପିଲେ ଆମେ 102ରେ 117 ଗୁଣିବା, ତାହେଲେ 11,934 ଆମେ ପାଇବା। କ୍ଲିଅର? ନେକ୍ସଟ ପିଲେ ଲକ୍ଷ୍ୟ କର, ସେଇଭଳି ଦେଇଛି 95 ଗୁଣନ 89। 95 ଗୁଣନ 89। ପିଲା, ଏଇଠି ଲକ୍ଷ୍ୟ କର, 95ର ନିକଟବର୍ତ୍ତୀ ଆଧାର ପିଲେ 100, କାରଣ 95ଟା 100ର ନିକଟବର୍ତ୍ତୀ ସଂଖ୍ୟା, 89ଟା ମଧ୍ୟ 100ର ନିକଟବର୍ତ୍ତୀ ସଂଖ୍ୟା। ପିଲେ, ଆମେ ଏଠି ଯେତେବେଳେ 102ର 17 ଗୁଣୁଥିଲେ, ଇଏ ସଂଖ୍ୟା ଗୁଡ଼ିକ ଆଧାର ଠାରୁ ଅଧିକ ଥିଲା, କିନ୍ତୁ 95ଟା ଆଧାର ଠାରୁ କମ୍ ଅଛି। 100କୁ ପିଲେ ଆମେ ଆଧାର ନେଲେ, କାରଣ 95ର ନିକଟବର୍ତ୍ତୀ ସଂଖ୍ୟା କିଏ? 100, ଅର୍ଥାତ୍ 100ଟା ତାର ନିକଟତମ ଆଧାର। ତେଣୁ 95ଟା ଆମର କେତେ କମ୍? 5 କମ୍। ତେଣୁ ପିଲେ ଏଠି ଲେଖିବା, ଯେହେତୁ କମ୍ ଅଛି, ବିଯୁକ୍ତ 05 ଲେଖିଦେବା। ଏଠି ଲେଖିବା ପିଲେ ବିଯୁକ୍ତ 11। ପିଲା, ଏଠି ଲକ୍ଷ୍ୟ କର, ଆମର ଏଠି ଦୁଇଟି ଋଣ ସଂଖ୍ୟା ହେଇଗଲା, 95 ବିଯୁକ୍ତ 05, 89 ବିଯୁକ୍ତ 11। ବର୍ତ୍ତମାନ ଆମେ ବିଚଳନରେ ବିଚଳନକୁ କ'ଣ କରିବା? ଗୁଣିବା, କାରଣ ଏଠି 5 ଅଛି ବିଚଳନ, ଏଠି 11 ଅଛି ବିଚଳନ। ପ୍ରଥମେ କ'ଣ କରିବା ପିଲେ? ଇଏ ଋଣରେ ଋଣକୁ ଗୁଣିବା, ମାଇନସ୍ରେ ମାଇନସ୍କୁ ଗୁଣିଲେ ଆମେ କ'ଣ ପାଇବା? ପ୍ଲସ୍ ପାଇବା। ତେଣୁ ପିଲେ ଭଲ ଭାବରେ ମନେ ରଖ, ମୁଁ ଲେଖିଦେଉଛି, ଯୁକ୍ତ ଗୁଣନ ଯୁକ୍ତ ସେ ସମାନ ଯୁକ୍ତ, ଅର୍ଥାତ୍ plus into plus equal to plus, minus into minus equal to plus। ଯୁକ୍ତ ଗୁଣନ ବିଯୁକ୍ତ ସେ ସମାନ ବିଯୁକ୍ତ, ବିଯୁକ୍ତ ଗୁଣନ ଯୁକ୍ତ ସେ ସମାନ ବିଯୁକ୍ତ। ପିଲା ଲକ୍ଷ୍ୟ କର, ଯଦି ଦୁଇଟି ସିମ୍ବଲ ଏକା ଥିବ ତାହେଲେ ଆମର ଧନ ବା ପ୍ଲସ୍ ହେବ, ଯଦି ଅଲଗା ଅଲଗା ଥିବ ଆମ ଋଣ ହେବ। ତେଣୁ ବର୍ତ୍ତମାନ ପିଲା ଲକ୍ଷ୍ୟ କର, ବିଯୁକ୍ତରେ ବିଯୁକ୍ତ ଗୁଣିଲେ କ'ଣ ହେଇଗଲା? ଯୁକ୍ତ ହେଇଗଲା, ଅର୍ଥାତ୍ ଋଣର ଋଣ ଗୁଣିଲେ ଧନ, 11 ପଞ୍ଚା 55। ଯେହେତୁ ଆଧାର 100, ଆମେ ଦକ୍ଷିଣ ଖଣ୍ଡରେ କ'ଣ ରଖିଲେ? ଦୁଇଟି ଅଙ୍କ ରଖିଲେ। ବର୍ତ୍ତମାନ 89ରୁ 5 ବିୟୋଗ କରିଦେବା, ଯେହେତୁ ଏଠି ବିୟୋଗ ଅଛି, ଏଠି ଆସିଗଲା ଆମର 84। ତେଣୁ ଆମର ଆନ୍ସର୍ ଆସିଗଲା 8455। କ୍ଲିଅର? ସେଭଳିଆ ପିଲା ଲକ୍ଷ୍ୟ କର, ସେ ଦେଇଛି 1015, 1015 ଗୁଣନ 1009। ପିଲା ଲକ୍ଷ୍ୟ କର, 1015, ତା ଦେହରେ ଆମେ ଗୁଣିବା 1009।
ପିଲେ, ଏଇଠି ଆମେ ଆଧାର କେତେ ନେବା? 1000 ନେଇଯିବା। ତେଣୁ ଏଠି 15 ଅଧିକ, ଲେଖିଦେବା 015। ଏଠି ଲେଖିଦେବା 009। ପିଲେ, ଏଇଠି ଆମେ ବିଚଳନ ତିନୋଟି ଅଙ୍କ ନେଲେ କାହିଁକି? ଯେହେତୁ ଆମର ଆଧାର ଏଠି 1000, ଏକରେ ତିନିଟା ଶୂନ। ତେଣୁ ବର୍ତ୍ତମାନ 15 ନୂଆ କେତେ ହେଇଗଲା? 135। ଯେହେତୁ ଆଧାର 1000, ଏକରେ ତିନିଟା ଶୂନ ଅଛି, ଆମେ ଦକ୍ଷିଣ ଖଣ୍ଡରେ ତିନି ଅଙ୍କ ରଖିଲେ। ବର୍ତ୍ତମାନ 109ରେ 15 ମିଶାଇ ଦେବା, ସରି, 1009ରେ 15 ମିଶାଇ ଦେବା, କେତେ ହେଇଗଲା? 1024। ତେଣୁ ଆମର ଆନ୍ସର୍ ଆସିଗଲା 1024135। କ୍ଲିଅର? ନେକ୍ସଟ ପ୍ଲେସ୍ ଏଭଳି ଲକ୍ଷ୍ୟ କରିଦେଇଛି 15 ଗୁଣନ 16। ପିଲେ, ଲକ୍ଷ୍ୟ କର, 15, ଏଇଠି ଆମେ ଗୁଣିବା 16। ପିଲେ, ଏଇଠି ଆମେ ଆଧାର କେତେ ନେଇଯିବା? 10। ତେଣୁ 15 କେତେ ଅଧିକ? 5 ଅଧିକ। ଯେହେତୁ 10, ଏକରେ ଗୋଟିଏ ଶୂନ, ଆମେ ଗୋଟିଏ ସଂଖ୍ୟା ଗୋଟିଏ ଅଙ୍କ ଲେଖିବା। ଏଠି ଲେଖିଦେବା ଯୁକ୍ତ 6। ବର୍ତ୍ତମାନ ପିଲା ଚିନ୍ତା ଲକ୍ଷ୍ୟ କର, 6 ପଞ୍ଚା କେତେ ହେଇଗଲା? 30। ଏଇଠି ରଖିବା ଶୂନ, ଏଇଠି ରଖିବା 3। ପିଲେ, ଯେହେତୁ ଆମେ ଆଧାର 10 ନେଇଛନ୍ତି, ଦକ୍ଷିଣ ଖଣ୍ଡରେ ଏକ ଅଙ୍କ ବା ଗୋଟିଏ ଅଙ୍କ ରଖିବା। ତେଣୁ ଏଇଠି ଆମେ ଶୂନ ରଖିଲେ, ଏଇଠି ତିନିଟା ରଖିଲେ। 16 5 କେତେ ହେଇଗଲା ପିଲେ? 21। ଏଇଠି ଲେଖିଦେବା 1, ଏଇଠି ଲେଖିଦେବା 2। କ୍ଲିଅର? ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଆମର ଏଇଟା ଆସିଗଲା 0 3 1 4 2। ତେଣୁ ଆମର ଆନ୍ସର୍ କେତେ ଆସିଗଲା? 240। ସେଭଳି ଭାବରେ ପିଲେ ଲକ୍ଷ୍ୟ କର, 123 ଗୁଣନ 107। 123, ଏଇଠି ପିଲା ଆମେ କରିଦେବା 123ରେ 107। ପିଲେ, ଏଇଠି ଆଧାର କେତେ ନେବା? 100। ତେଣୁ 23ଟା କେତେ ଅଧିକ? 23 ଅଧିକ, ଲେଖିଦେବା 23। ଏଠି ଲେଖିଦେବା ଯୁକ୍ତ 0 7। ବର୍ତ୍ତମାନ 23ରେ 7 ଗୁଣିଦେବା, 7 ତିରି 21, 1 ରଖିନେଲା 2, 7 ଦୁନେ 14, 2 କେତେ ହେଇଗଲା? 16। 161 ହେଇଯାଉଛି। ଆମକୁ ଦକ୍ଷିଣ ଖଣ୍ଡର ଦୁଇଟି ଅଙ୍କ ରଖିବାକୁ ପଡ଼ିବ, କାରଣ ଆଧାର 100। ବର୍ତ୍ତମାନ 107ରେ 23 ମିଶାଇ ଦେବା, କେତେ ହେଇଗଲା? 130। 16131। ତେଣୁ ଆମର ଆନ୍ସର୍ କେତେ ଆସିଗଲା? 13161। କ୍ଲିଅର? ଏଇଭଳି ଭାବରେ ପିଲେ ତୁମେ ଆଧାର ଗୁଣନ ଗୁଡ଼ିକ କରିବ। ନେକ୍ସଟ ପିଲେ, ଖ ନମ୍ବର କ୍ୱେଶ୍ଚିନ୍ ଦେଇଛି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ପାଇଁ। ଖ କ୍ୱେଶ୍ଚିନ୍ ପିଲେ, ସେ କହିଛି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। 5 ନମ୍ବର ଖ, 5 ନମ୍ବର ଖ ପିଲେ, ସେ କହିଛି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ଉର୍ଦ୍ଧ୍ୱ ତିର୍ଯ୍ୟକ ପିଲେ, ଉର୍ଦ୍ଧ୍ୱ ଆମେ ତଳୁ ଉପର ଏବଂ ତିର୍ଯ୍ୟକ ଆମେ କୋଣ କୋଣ ଗୁଣିବା। କ୍ଲିଅର? ସେ ପିଲେ ଦେଇଛି, ଲକ୍ଷ୍ୟ କର, 12 ଗୁଣନ 17। ଇଏ ପିଲେ ଆମକୁ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ, ଅର୍ଥାତ୍ ଦୁଇ ଟିକିଆ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ 12 ଆଉ 17। ପିଲେ ଲକ୍ଷ୍ୟ କର, 12, ଏଇଠି 17। ପିଲେ ଭଲ ଭାବରେ କନସେପ୍ଟ ବୁଝ। ଯେତେବେଳେ ପିଲା ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା, ଯେହେତୁ ଏ ଦୁଇ ଟିକିଆ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଅଛି, ଏଇଟାକୁ ଆମେ ତିନୋଟି ସୋପାନ ବା ତିନିଟି ଷ୍ଟେପ୍ରେ ସମାଧାନ କରିବା। ପ୍ରଥମ ସୋପାନ ପିଲା ଲକ୍ଷ୍ୟ କର, 1 ନମ୍ବର ସୋପାନ। ପ୍ରଥମେ କ'ଣ କରିବା? ଏକକ ଅଙ୍କ ସହିତ ଏକକ ଅଙ୍କକୁ ଗୁଣିବା। ଏଠି ଲେଖିଦେବା 7 ଗୁଣନ 2, ସେ ସମାନ କେତେ ହେଇଗଲା? 14। ଦ୍ୱିତୀୟ ସୋପାନ ପିଲେ, କୋଣକୁ କୋଣ ଗୁଣିବା ଏବଂ ତାକୁ ଯୋଗ କରିବା। ଲେଖିଦେବା 7 ଗୁଣନ 1 ଯୁକ୍ତ 1 ଗୁଣନ 2। ପିଲା ଏଠି ଲକ୍ଷ୍ୟ କର, ଆମର ଆସିଗଲା 7 ଯୁକ୍ତ 2, ସେ ସମାନ କେତେ ଆସିଗଲା? 9। ତୃତୀୟ ସୋପାନ ପିଲେ, 10 ଘର ଅଙ୍କ ସହିତ 10 ଘର ଅଙ୍କକୁ ଗୁଣିବା। 1 ଗୁଣନ 1 ଆମର କେତେ ଆସିଗଲା? ସେଇ 1। ବର୍ତ୍ତମାନ ପିଲା ଆମେ କ'ଣ କରିବା? ଏଇଟାକୁ ସଜେଇକି ଲେଖିବା। ପିଲା ଲକ୍ଷ୍ୟ କର, 14 ଦୁଇ ଅଙ୍କ ଅଛି, ଆମେ ଉପରେ ଗୋଟେ ଅଙ୍କ ରଖିବା, ଏଇଠି ଆମେ ଗୋଟେ ଅଙ୍କ ରଖିଦେବା। ତାପରେ 9 ଏକ ଅଙ୍କ ଅଛି, ଏଇ ଉପରେ ରଖିଦେବା। 1ଟା ଏକ ଅଙ୍କ ଅଛି, ଉପରେ ରଖିଦେବା। ବର୍ତ୍ତମାନ ଆକୁ ଯୋଗ କରିବା, 4 9 1 10, 0 1 ହେଲା 1, 1 1 2। ତେଣୁ ଆମର ଆନ୍ସର୍ କେତେ ଆସିଗଲା ପିଲେ? 204। ଯଦି ପିଲା ଆମେ 12ର 17 ଆମେ ଗୁଣିବା, ତାହେଲେ ଆମେ 204 ପାଇବା। କ୍ଲିଅର? ନେକ୍ସଟ ପିଲେ, ସେଇଭଳି ଦେଇଛି 24 ଗୁଣନ 24। ପିଲେ ଲକ୍ଷ୍ୟ କର, ଖ ଏଇଟା ଆମର 5 ନମ୍ବର ଖ ପିଲେ। ନେକ୍ସଟ ଦେଇଛି 24 ଗୁଣନ 24। ସେଇଭଳି ପିଲେ ସୋପାନ 1, 4 ଗୁଣନ 4 କେତେ ହେଇଗଲା? 16। ଦ୍ୱିତୀୟ ସୋପାନ 4 ଗୁଣନ 2 ଯୁକ୍ତ 2 ଗୁଣନ 4, ସେ ସମାନ 8 ଯୁକ୍ତ 8, ସେ ସମାନ 16। ତୃତୀୟ ସୋପାନ ପିଲେ 2 ଗୁଣନ 2, ସେ ସମାନ 4।
ବର୍ତ୍ତମାନ ଲେଖିଦେବା, ଏଇଠି ଲେଖିବା 6, ଏଇଠି ଲେଖିଲା 1, ଏଇଠି ଲେଖିବା 6, ଏଇଠି ଲେଖିବା 1, ଏଇଠି ଲେଖିବା 4। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, 6 5 6 1 7, 4 1 5। ତେଣୁ ଆନ୍ସର୍ କେତେ ଆସିଗଲା ଆମର? 576। ଯଦି ଆମେ 24ରେ 24 ଗୁଣିବା, 576 ପାଇବା। ନେକ୍ସଟ ପିଲେ, 86 ଗୁଣନ 72। ପିଲେ ଲକ୍ଷ୍ୟ କର, 86ରେ 72। ସେଇଭଳି ଭାବରେ ପିଲେ 1 ନମ୍ବର ଷ୍ଟେପ୍ ପିଲେ, 2 ଗୁଣନ 6 ସେ ସମାନ 12। 2 ଗୁଣନ 8, ଦ୍ୱିତୀୟ ଷ୍ଟେପ୍, 2 ଗୁଣନ 8 ଯୁକ୍ତ 7 ଗୁଣନ 6 ସେ ସମାନ 8 ଦୁନେ 16 ଯୁକ୍ତ 42, ସେ ସମାନ 6 2 8, 4 1 5। କେତେ ହେଇଗଲା ପିଲେ? 58। 3 ନମ୍ବର ଷ୍ଟେପ୍ ପିଲେ, 7 ଗୁଣନ 8 ସେ ସମାନ 56। କ୍ଲିଅର? ବର୍ତ୍ତମାନ ପିଲେ ଏଇଠି ରଖିବା 2, ଏଇଠି 1, ଏଇଠି ଲେଖିବା 8, ଏଇଠି ଲେଖିବା 5, ଏଇଠି ଲେଖିବା 6, ଏଇଠି ଲେଖିବା 5। 2 8 1 9, 6 5 11, 1 ନେଲା 1, 5 1 6। ତେଣୁ ଆମର ଆନ୍ସର୍ ଆସିଗଲା 6192। କ୍ଲିଅର? ନେକ୍ସଟ ପିଲେ ଲକ୍ଷ୍ୟ କର, ସେ ଆମକୁ ଦେଇଛି 59 ଗୁଣନ 21। 59 ଗୁଣନ 21। ପିଲେ ଲକ୍ଷ୍ୟ କର, 59 ତା ଦେହରେ ଦେଇଛି 21। 1 ନମ୍ବର ଷ୍ଟେପ୍ ପିଲେ, 1 ଗୁଣନ 9 ସେ ସମାନ 9 ଆସିଗଲା। 2 ନମ୍ବର ସୋପାନ, 1 ଗୁଣନ 5 ଯୁକ୍ତ 2 ଗୁଣନ 9 ସେ ସମାନ ପିଲେ 5 ଯୁକ୍ତ 9 ଦୁନେ 18, ସେ ସମାନ 23। କ୍ଲିଅର? 3 ନମ୍ବର ସୋପାନ ପିଲେ, 2 ଗୁଣନ 5 ସେ ସମାନ 10। ତେଣୁ ପିଲେ ଏଇଠି ଲେଖିବା 9, ତାପରେ ଆସିଲା 23, ଏଇଠି ଲେଖିବା 3, ଏଇଠି ଲେଖିବା 2, ତାପରେ 10, ଏଇଠି 0, ଏଇଠି 1, 9 3 2 1, 1239। କ୍ଲିଅର? ନେକ୍ସଟ ପିଲେ, 78 ଗୁଣନ 69। 78 ତା ଦେହରେ 69। ପିଲେ 1 ନମ୍ବର ଷ୍ଟେପ୍ ପିଲେ, 9 ଗୁଣନ 8 କେତେ ହେଇଗଲା? 72। 2 ନମ୍ବର ଷ୍ଟେପ୍, 9 ଗୁଣନ 7 ଯୁକ୍ତ 6 ଗୁଣନ 8 ସେ ସମାନ 63 ଯୁକ୍ତ 48, ସେ ସମାନ ଆମର ପିଲେ କେତେ ଆସିଗଲା? 8 3 11, 1 ରଖିଲା 1, 6 4 10, 1 11। କ୍ଲିଅର? 111। ନେକ୍ସଟ ପିଲେ 3 ନମ୍ବର ଷ୍ଟେପ୍, 6 ଗୁଣନ 7 ସେ ସମାନ କେତେ ଆସିଗଲା? 42। କ୍ଲିଅର? ବର୍ତ୍ତମାନ ପିଲେ ଏଇଠି ଲେଖିବା 2, ଏଇଠି ଲେଖିବା 7। ତାପରେ ପିଲେ ଲକ୍ଷ୍ୟ କର, 111, ଏଇଠି ଲେଖିବା 1, ଏଇଠି ଲେଖିବା 1, ଏଇଠି ଲେଖିବା। ପିଲେ ଲକ୍ଷ୍ୟ କର, ମୁଁ ଯେଉଁଭଳି ଲେଖୁଛି ତୁମେ ସେଇଭଳି ଲେଖିବ। ତାପରେ ଆସିଲା 42, ଏଇଠି ଲେଖିବା 2, ଏଇଠି ଲେଖିବା 4। କ୍ଲିଅର? 2 7 1 8, 2 1 3, 4 1, 5382। କ୍ଲିଅର? ନେକ୍ସଟ ପିଲେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଆମକୁ ଦେଇଛି 6 ନମ୍ବର କ ପିଲେ 23 ଗୁଣନ 9। 6 ନମ୍ବର କ ପିଲେ ସେ ଦେଇଛି 23 ଗୁଣନ 9। ପିଲେ କୌଣସି ସଂଖ୍ୟାକୁ ଆମେ 9 99, 999 ଯଦି ଗୁଣିବା, ତାର ଗୋଟେ ପିଲେ ସର୍ଟକଟ୍ ମେଥଡ଼ ଅଛି, ସର୍ଟକଟ୍ ଫର୍ମୁଲା ଅଛି। ପିଲେ ଲକ୍ଷ୍ୟ କର, 23 ଗୁଣନ 9 ଏଇଟାକୁ ଆମେ ଲେଖିପାରିବା 23ର ପୂର୍ବବର୍ତ୍ତୀ ସଂଖ୍ୟା ପିଲେ କେତେ? 23ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 22। ଆମେ ଲେଖିଦେବା ଏଇଠି 22, ତା ପାଖରେ ଲେଖିଦେବା 9, ତା ଦେହରୁ ବିୟୋଗ କରିଦେବା ଆମେ 22। ବର୍ତ୍ତମାନ ଆମର ଆନ୍ସର୍ ଆସିଗଲା, 9ରୁ 2 ଗଲେ 7, 2ରୁ 2 ଗଲେ 0, 2କୁ 2। ତେଣୁ ଆନ୍ସର୍ ଆମର କେତେ ଆସିଗଲା? 207। ସେଇଭଳି ଭାବରେ ପିଲେ ଲକ୍ଷ୍ୟ କର, ଖ ନମ୍ବର ପ୍ରଶ୍ନ ସେ ଦେଇଛି 77 ଗୁଣନ 99, 77 ଗୁଣନ 99। ସେଇଭଳି ଭାବରେ ପିଲେ 77ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 76। ତା ପାଖରେ 99 ଲେଖିଦେବା, ଆମେ 76 ବିୟୋଗ କରିଦେବା। ବର୍ତ୍ତମାନ 9ରୁ 6 ଗଲେ 3, 9ରୁ 7 ଗଲେ 2, 6କୁ 6, 7କୁ 7। ତେଣୁ ଆମର ଆନ୍ସର୍ ଆସିଗଲା 7623। ଗ ନମ୍ବର କୋଶ୍ଚିନ୍ ପିଲେ ଲକ୍ଷ୍ୟ କର, ସେଇଭଳି ଦେଇଛି 42 ଗୁଣନ 999, 42 ଗୁଣନ 999। ତେଣୁ 42ର ପୂର୍ବ ସଂଖ୍ୟା ପିଲେ କେତେ? 41। ଆମେ ଏଠି ଲେଖିଦେବା 41 999, ତା ଦେହରୁ ବିୟୋଗ କରିଦେବା 41। ବର୍ତ୍ତମାନ 9ରୁ 1 ଗଲେ 8, 9ରୁ 4 ଗଲେ 5, 9କୁ 9, 1 4। କ୍ଲିଅର? ଘ ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଦେଇଛି 50 ଗୁଣନ 2 ଗୁଣନ 30, 50 ଗୁଣନ 2 ଗୁଣନ 30। ପିଲେ, ଆମେ 50ରେ ଯଦି 2 ଗୁଣିବା କେତେ ପାଇବା? 100 ପାଇବା। ଏ 100ରେ 30 ଗୁଣିଦେବା। ତେଣୁ ଲେଖିଦେବା 100 ଗୁଣନ 30, ସେ ସମାନ ପିଲେ 100ରେ 3 ଗୁଣି ଦିଅ, କେତେ ହେଇଗଲା? 300। ଆଉ ଗୋଟେ ଶୂନ ଗୋଟେ ବସେଇଦେବା, 3000 ଆମର ଆନ୍ସର୍ ହେଇଗଲା। ନମ୍ବର କୋଶ୍ଚିନ୍ ପିଲେ, ସେ ଦେଇଛି ପିଲେ 125 ଗୁଣନ 53, 125 ଗୁଣନ 53 ଗୁଣନ 0 ଗୁଣନ 45 ଗୁଣନ 2। ପିଲେ ଲକ୍ଷ୍ୟ କର, ଆମେ ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣିବା କେତେ ପାଇବା? ଶୂନ ପାଇବା ଆମ ଆନ୍ସର୍। ଯେହେତୁ ଏଠି ପିଲେ ଶୂନ ଗୁଣା ହେଇଛି, ଆମର ଆନ୍ସର୍ ଏଠି ଶୂନ ହେଇଗଲା। କ୍ଲିଅର? ତେଣୁ ପିଲେ, ଆଜିର ଭିଡ଼ିଓରେ ଆମେ 5 ନମ୍ବର ଆଉ 6 ନମ୍ବର ପ୍ରଶ୍ନର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ, ଯଦି ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ପିଲେ, ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ପିଲେ ଭିଡ଼ିଓଟି ଆମେ ଏଇଠି ରଖିବା। ଧନ୍ୟବାଦ।